ୟୁରିଆ ସାର ପାଇଁ ରାତି ଅନିଦ୍ରା, ଟୋକନ ଅଛି ମିଳୁନି ସାର। ସୁନ୍ଦରଗଡ଼ ଆରଏମସିରେ ରାତି ଅନିଦ୍ରା ହୋଇ ଧାଡ଼ିରେ ଲାଗିଲେ ମହିଳା ଓ ପୁରୁଷ। ସାର ନ ମିଳିବାରୁ ଚାଷୀଙ୍କ ବିକ୍ଷୋଭ। ପୋଲିସ କାର୍ଯ୍ୟାନୁଷ୍ଠାନର ଧମକ ଦେଲା ସମବାୟ ସଂସ୍ଥା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦା ନିକଟରେ ଟପିଲା ବିପଦ ସଂକେତ। ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା। ପିପିଲି ନିକଟ ମଙ୍ଗଳପୁର ଗାଁରେ ବାଘ ଆତଙ୍କ। ଗାଁରେ ଅଜଣା ଜନ୍ତୁଙ୍କୁ ଦେଖିଲେ ଭୟଭୀତ ଗାଁ ଲୋକେ। ରାତିରେ ଠେଙ୍ଗା ବାଡ଼ି ଟର୍ଚ୍ଚ ଧରି ଖୋଜିଲେ ଗାଁ ଗହୀର। ଅନିଦ୍ରାରେ କଟିଲା ରାତି, ହେଲେ ଦେଖାଦେଲେନି ଅଜଣା ଜଙ୍ଗଲୀ ଜନ୍ତୁ। ବାଟରେ ଖରାପ ହୋଇଗଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କର ଜୀବନ। ଗଞ୍ଜାମ ହିଞ୍ଜିଳିରୁ ଆସିଲା ଦୁଃଖଦ ଖବର। ସେପଟେ କେନ୍ଦ୍ରାପଡ଼ାରୁ ସାପ କାମୁଡ଼ା ରୋଗୀଙ୍କୁ ଆଣିବା ବେଳେ କୁଳିଆ ଛକରେ ଖରାପ ହେଲା ଆମ୍ବୁଲାନ୍ସ। ଅନ୍ୟ ଆମ୍ବୁଲାନ୍ସରେ ଆସିଲେ କଟକ ବଡ଼ ମେଡିକାଲ। ଢେଙ୍କାନାଳ ଥାନା ଆଗରେ ମହିଳାଙ୍କର ଆତ୍ମାହୁତି ଘଟଣା। ଥାନାର 2 ଜଣ ସବ୍ ଇନ୍ସପେକ୍ଟର ନିଲମ୍ବିତ। କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ନ ମିଳିବାରୁ ଥାନା ଆଗରେ ନିଜକୁ ଜାଳି ଦେଇଥିଲେ ମହିଳା। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଗୋପାଳପୁରରେ ଚାଞ୍ଚଲ୍ୟ। ଶ୍ରୀଜଙ୍ଗ ଓ କୁଆପଦା ଗାଁ ଯୁବକଙ୍କ ମଧ୍ୟରେ ଛକାପଞ୍ଝା। ଗୁରୁତର 2 ଯୁବକ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା। ଏବଂ କୋରାପୁଟ ଜିଲ୍ଲା ଓଡ଼ପୁର ଗାଁରେ ଅଜଣା ରୋଗର ଆତଙ୍କ। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ, 7 ଗୁରୁତର। ଏପଟେ ଗଜପତି ଜିଲ୍ଲା କିତିଙ୍ଗ ଗାଁରେ ଭୟ ବଢ଼ାଇଲା ଜ୍ୱର, ଶତାଧିକ ଆକ୍ରାନ୍ତ।